ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯୋଉ ପଦଟି ନେଇଛୁ, ଗୋଟିଏ ସୁନ୍ଦର ପଦ ଆଉ ସୁନ୍ଦର କଥାର ସମଷ୍ଟି। କଣ? ପଦଟା ନାରୀ ଯେ ସତୀ ହେଲା, ବାରିକିଆଣୀର ନାକ କଟିଲା। ମନ ଦେଇକି ଶୁଣନ୍ତୁ, କେଡ଼େ ସୁନ୍ଦର କଥା ଆଜ୍ଞା। ମଣିଷ ମାୟା ବଳରେ ବା ମିଛ କଥା ବଳରେ ଦୁନିଆକୁ ଜିଣିଯିବ, ହଁ, କିନ୍ତୁ ସେଟା ସ୍ଥାୟୀ ନୁହେଁ, ସବୁଦିନ ନୁହେଁ। କେହି ଜଣେ କହିବ ମୁଁ ମିଛ କହିକି ସବୁ କରିଦେଇ ପାରିବି ବା ଅସତ ଅନ୍ୟାୟରେ ମୁଁ ସବୁଦିନ ତିଷ୍ଠି ଯିବି, ଏଟା କେବେ ବି ସମ୍ଭବ ନୁହଁ। କାରଣ ବିଶ୍ୱଗୁରୁ ବାଇଆ ବାବା କହିଛନ୍ତି, ମିଥ୍ୟା ପିନ୍ଧିଥାଏ ବସନ, ସତ୍ୟ ଥାଏ ଉଲଗ୍ନ। ବାବା ମାନେ, ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ଯିଏ ସତ କହୁଥିବ ତାର ଟିକିଏ ବି ଚିନ୍ତା ନଥାଏ। ଆଉ ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ବହୁତ ଲୋକ ମିଛ ପଛରେ ଗୋଡେଇଛନ୍ତି। ଆପଣ କୌଣସି ବଜାର ଛକରେ ବସିକି ଜଣଙ୍କ ନାଁରେ କହନ୍ତୁ, ଆରେ ଭାଇ ଜାଣିଛୁ ସେ ଅମୁକେଇ ଲୋକ ନୁହଁ, ତା ନାଁଟା ବହୁତ ଉପରକୁ ପଳେଇଲାଣି, ବହୁତ ଉଚ୍ଚକୁ ଉଠିଗଲାଣି, ସିଏ ବହୁତ ବଡ ଲୋକ ହେଇଗଲାଣି, ସିଏ ଆଉ ବହୁତ ଭଲ ଲୋକ। ଆଉ ଚାରିଜଣ ଥିବେ, ଠିଆ ହେଇଥିବେ, କହିବେ କଣ ତାଙ୍କ ପାଖରୁ ଟଙ୍କା ସୁଧିଆରେ ଆଣିଛ କି? ନା ବନ୍ଧୁବାନ୍ଧବ ତମର ହେବେ? ହଠାତ୍ ହିଁ କହିବେ। ଆଉ ଯଦି ଆପଣ ବଜାର ଛକରେ ବସିକି କହନ୍ତି, ଭାଇ ଜାଣିଛୁ ସେ ଅମୁକେଇ ଲୋକ ନୁହଁ, ଏଟା ଏଡ଼େ ଖରାପ ଲୋକ, ଆଉ ଚାରିଜଣ ଥିବେ ତମ ପାଖରେ, ହଁ ତମେ ଆଜି ଜାଣୁଛ ସେ ଖରାପ ବୋଲି, ଆମେ ବର୍ଷକ ତଳୁ ଜାଣିଛୁ ସେ ଖରାପ ବୋଲି। କାରଣ ଅନ୍ୟ ନାଁରେ ନିନ୍ଦା କଲା ବେଳକୁ ଆମର ଦିଟା କାନ ଯେମିତି ହଜାର କାନ ହେଇଯାଏ ନିନ୍ଦା ଶୁଣିବା ପାଇଁ, କିନ୍ତୁ ଅନ୍ୟ ନାଁରେ ପ୍ରଶଂସା ଶୁଣିବା ପାଇଁ ଆମ ଦିଟାଙ୍କ କାନ ବି କାଲା ହେଇଯାଏ। ଆମେ କାହାରି ପ୍ରଶଂସା ଶୁଣନ୍ତିନି। ମୋ ପ୍ରଶଂସା କେବଳ ମୁଁ ଶୁଣିବି, ଆଉ କାହାରି ପ୍ରଶଂସା ମୁଁ ଶୁଣିବିନି କି କାହାରି ପ୍ରଶଂସା କରିବିନି। ବହୁତ କ୍ଷତିକାରକ, ମନେ ରଖିଥାନ୍ତୁ ଏ କଥା। ଗୋଟିଏ ଭଲ କଥା ଆଜି ଆପଣମାନଙ୍କ ପାଇଁ ରଖିଛି, ବଢିଆ କଥା। ଗୋଟିଏ ଆଶ୍ରମରେ ଜଣେ ସାଧୁ ଥିଲେ, ମାନେ ବାବାଜୀ ଥିଲେ। ଆଜ୍ଞା, ବାବାଜୀ ହବାଟା ସମସ୍ତେ ବାବାଜୀ ହେଇପାରିବେ, କିଛି ଅସୁବିଧା ନାହିଁ। ଦାଢି ଟିକେ ରଖିଲେ ହେଲା, ଆଉ ଜଟା ଫଟା ଟିକେ ରଖିଦେଲେ, ଗେରୁଆ ପିନ୍ଧିଦେଲେ, ମୁଣ୍ଡରେ ତିଲକ କାଢିଦେଲେ, ହାତରେ ବେକରେ ରୁଦ୍ରାକ୍ଷ ପକେଇଦେଲେ, ବାବାଜୀ ହେଇଗଲେ। କଣ ହେଲା ଅସୁବିଧା? ବେଶ ଯଦି ହେଇଗଲା ନା, ଲୋକମାନେ ବାବାଜୀ କହି ମୁଣ୍ଡିଆ ମାଇଲେ, କଣ ହେଲା? ଭିତରେ କିଛି ଥାଉ ନଥାଉ କିଏ ପଚାରୁଛି? କିନ୍ତୁ ନାଇଁ, ବାସ୍ତବରେ ସାଧୁ ଯିଏ, ବାସ୍ତବରେ ବାବାଜୀ ଯିଏ, ମନେ ରଖିବେ, ସେମାନଙ୍କର ଧନ ଲୋଭ କେବେ ନଥାଏ। ସେମାନେ ଧନକୁ କେବେ ବି ଲୋଭ କରନ୍ତିନି। ଏବଂ ସୁଖ ଶାନ୍ତି ଐଶ ଆରାମ ଆଠୁ ସେମାନେ ଦୂରେଇକି ଥାଆନ୍ତି। ଆରେ ଗୃହୀ ସଂସାରୀ ଲୋକମାନେ ସୁଖ ଶାନ୍ତିରେ ରହିବା ପାଇଁ ତିନି ମହଲା ଘର କଲେ। ମୁଁ ଯଦି ତିନି ମହଲା ଘର କରିକି ତା ଉପରେ ଡନଲପ ଗଦି ପକେଇକି ଶୋଇଲି, ମୁଁ କି ସାଧୁ, ମୁଁ କି ବାବାଜୀ? ଯଥା ଝରଣା ଜଳ ଏ ସବୁବେଳେ ବହୁଥାଏ ନା, ଏ ପାଣି ସବୁବେଳେ ଶୁଦ୍ଧ। ଠିକ ସେଇଭଳି ଯୋଉ ସାଧୁ ସବୁବେଳେ ଚାଲୁଥାଏ ଏବଂ ଭ୍ରମଣ କରୁଥାଏ, ସେ ସବୁବେଳେ ଶୁଦ୍ଧ ଏବଂ ପବିତ୍ର। ଏ ଯୋଉ ବାବାଜୀଟି ଗୋଟିଏ ଆଶ୍ରମରେ ଥିଲା, ଏ ବାବାଜୀର ଟିକେ ଲୋଭ ଶକ୍ତି ଥିଲା ଅଧିକ। ଲୋକମାନେ ବାବାଜୀ ସାଧୁ ସନ୍ଥ ବୋଲି ଆଣିକି ଭେଟି ଦିଅନ୍ତି, କିଏ ଟଙ୍କା ପଇସା ଦିଏ, କିଏ ବସ୍ତ୍ର ଲୁଗାପଟା ଆଣିକି ଦିଅନ୍ତି। ଏ ବାବାଜୀ କଣ କରନ୍ତି, ତାଙ୍କ ଟଙ୍କା ପଇସା ଆଉ ଲୁଗାପଟାକୁ ବିକିକି ଯୋଉ ପଇସା, ଏ ସବୁ ପଇସାକୁ ଗୋଟେ ଥଳିରେ ପୁରେଇକି ଥଳିଟି ସବୁବେଳେ କାନ୍ଧରେ ପକେଇକି ଜାକିଥାନ୍ତି। ଥଳି କେତେବେଳେ ତଳେ ରଖନ୍ତିନି। ଯୋଉ ମୁଣିଟା ଟଙ୍କା ରଖିଛନ୍ତି, ସେ ମୁଣିଟା ସବୁବେଳେ କାନ୍ଧରେ ପଡିଥିବ, ଧରିକି ବାବାଜୀ ଯୁଆଡେ ଯିବ ତା ମୁଣିଟିକୁ ଧରିକି ଯିବ। କାରଣ ଏଠି ଧନ ଅଛି ନା, ଧନ ମାନେ ମୋ ଜୀବନଟା ଅଛି ନା। ଗୋଟେ ଗାଁରେ ଘର ପୋଡି ଯାଉଥିଲା। ଯେତେବେଳେ ଘର ପୋଡିଗଲା, ଲୋକମାନେ ସବୁ ଘରୁ ବାହାରି ଆସିଲେ, ଘର ହୁତୁ ହୁତୁ ହେଇକି ଜଳୁଛି। ମୁଁ ଦେଖିଛି ଏ ଘଟଣା, ଛୁଆ ଛୁଆ ଦିନର କଥା। ଘର ହୁତୁ ହୁତୁ ହେଇକି ଜଳୁଛି। ବାବା ମାନେ, ଗୋଟିଏ ବୁଢୀ ଥିଲା। ଏ ବୁଢୀ ପଦାରେ ସମସ୍ତେ ଠିଆ ହେଇଛନ୍ତି, ଘର ଜଳୁଛି। ବୁଢୀର ମନେ ପଡିଲା, ହଁ ହଁ ହଁ, ମୋ ହାତ ବାକ୍ସଟା ରହିଗଲା ଘର ଭିତରେ। କଣ ଘର ଭିତରେ ହାତ ବାକ୍ସ? ନା, ସେ ବାକ୍ସ ଭିତରେ ମୁଁ ପଇସା ରଖିଥିଲି, ମୋ ଟଙ୍କା ରଖିଥିଲି, ସବୁ ପଡିଗଲା। ଆହା, ମୋ ବାକ୍ସ ମୁଁ ଆଣିବି। ସମସ୍ତେ ହାଁ ହାଁ କରୁ କରୁ ବୁଢୀ ଘର ଭିତରକୁ ବସିଗଲା। ହେଲା, ହଉ।
ଘର ଭିତରକୁ ଯାଇ, ତ ମାଟି ଘର, ଛଣ ଛପର ଘର ନା, ତା ଘର ଭିତରକୁ ପଶିକି ଯେତେବେଳେ ବାକ୍ସଟା ଆଣିବାକୁ ସିଏ ଯାଏ, ବାକ୍ସ ଆଣିଲା ବେଳକୁ ତା ପୁଅ ସେ ଘର ଭିତରୁ ବାହାରି ଆସୁଥିଲା। ସିଏ କଣ ଜାଣିଛି ମା ପଶିଛି ବୋଲି ଏ ଘରେ? ବାହାର ପଟରୁ କବାଟଟା କୋଉଠି ବାହାର ପଟରୁ ସେ ଖୋଲି ଦେଇଦେଲା। ବୁଢୀ ରହିଲା ଘର ଭିତରେ। ଆହା, କଦର୍ଯ୍ୟ ହେଇକି ପୋଡିକି ମଲା। କାହା ପାଇଁ ମଲା? ତା ଟଙ୍କା ବାକ୍ସ ପାଇଁ ମଲା। ତେଣୁ ସେଇଥିପାଇଁ ଲୋକ କହନ୍ତି, ଧନ ଲାଗି ଲୋକେ ଜୀବନ ଦିଅନ୍ତି ଘୋର ଆହବରେ ମାତି। ତେଣୁ ଧନକୁ ଦୂରରେ ଥୋଇ ଦିଅନ୍ତୁ। ଆଉ ଯିଏ ସାଧୁ, ଯିଏ ବାବାଜୀ, ସେ କେବେ ଧନର ପ୍ରିୟ ହବନି। ନାଇଁ, ଧନ ତ ଗୃହୀ ସଂସାରୀ ଲୋକଙ୍କ ପାଇଁ। ଆମର କଣ ହବ ଧନ? ଆମେ ତ ସଂସାର ତ୍ୟାଗ କଲେ, ଆଉ ପୁଣି ଧନ ପ୍ରତି ଲାଳସା କଣ? କିନ୍ତୁ ଏ ବାବାଜୀ କାନ୍ଧରେ ଦିନ ରାତି ମୁଣି ପକେଇକି ବୁଲୁଥାଏ। ଏଇ କଥାକୁ ଲକ୍ଷ୍ୟ କଲା ଗୋଟିଏ ଚୋର। ଏ ଚୋର ଭାବିଲା, କହିଲା, ଏ ବାବାଜୀ ପାଖରୁ ଏ ଟଙ୍କା ଥଳିଟା କେମିତି ନେବି ମୁଁ, କେମିତି ନେବି? ଚିନ୍ତା କଲା, କହିଲା, ନାଇଁ, ଇଏ ତ ଥଳି ଥୋଉନି କେତେବେଳେ ନା, ତଳେ କୋଉଠି ରଖିଲେ ସିନା ମୁଁ ନିଅନ୍ତି। ଯେତେବେଳେ ଶୋଉଛି ସେଇ କାନ୍ଧରେ ସେମିତି ପଡିଥିବ, ଜାକିକି ତାକୁ ଶୋଇବ, ଆଉ ନବ କେମିତି ଚୋର? ଚୋର ଗୋଟେ ଉପାୟ ପାଞ୍ଚିଲା। କହିଲା, ଆରେ ହେ, ମୁଁ କଣ ନେଇପାରିବିନି? ଭାଗବତର ଗୋଟେ ପଦ ଅଛି ପରା, ସେବା କାର୍ପଣ୍ୟ ବାହୁ ବଳେ କେବା ଅସାଧ୍ୟ ମହି ତଳେ। ସେବା କରିବ, କାର୍ପଣ୍ୟ କରିବ, ନହେଲେ ବାହୁବଳ ଦେଖେଇବ, ଅସାଧ୍ୟ କଣ ଅଛି ସଂସାରରେ? କହିଲା, ମୁଁ ନେବି ନା। କଲା କଣ? କହିଲା, ପ୍ରଥମଟା ଆଗେ ପ୍ରୟୋଗ କରେ। ପ୍ରଥମ କଣ ନା ସେବା। ଆଗ ସେବା କରେ, ସେବା କଲେ ମିଳିଯିବ ମତେ। କେମିତି? ଚୋର ମନେ ମନେ ଭାବିଲା, ଏ ବାବାଜୀର ତ କିଛି ଶିଷ୍ୟ ଅଛନ୍ତି ନା, ମୁଁ ଯାଉଛି ଆଗ ତା ପାଖରେ ଶିଷ୍ୟ ହେବି। ଆଉ ତା ଟଙ୍କା ମୁଣିରେ ବହୁତ ଟଙ୍କା ଅଛି, ଏକା ଦିନକେ ଚୋରି କରି ନେଇଗଲେ ତ ମୁଁ ଜୀବନ ସାରା ବସି ଖାଇବି ନା। ଚୋର ଚିନ୍ତା କରି କରି ଯାଇକି ବାବାଜୀଙ୍କ ପାଖରେ ପହଞ୍ଚିଲା। ବାବାଜୀ ବସିଛନ୍ତି, ଟଙ୍କା ମୁଣିକି କାନ୍ଧରେ ପକେଇଛନ୍ତି, ବସିଛନ୍ତି। ଚୋର ପହଞ୍ଚିଗଲା, ଲମ୍ ତମ୍ କି ଗୋଡ଼ ତଳେ ପଡିଗଲା, ଏମିତି ହାତ ଯୋଡ଼ିଲା। ବାବାଜୀ ଅନେଇଲେ, କିଏ ରେ ତୁ ବାପା? ଚୋର କହିଲା, ଆଜ୍ଞା, ଏସବୁ ସଂସାର ମିଛ। ଦେଖନ୍ତୁ, ଚୋର ଜ୍ଞାନ ଦଉଛି, ଏସବୁ ସଂସାର ମିଛ। କହିଲା, କଣ? ଆରେ ତୁ ଏମିତି କହୁଛୁ? କହିଲା, ମୋର ବୈରାଗ୍ୟ ଆସିଯାଇଛି ଆଜ୍ଞା। କହିଲା, କାହିଁ? କହିଲା, ମୁଁ ଗୋଟେ ଶ୍ଲୋକ କହୁଛି। ଚୋର କହିଲା, ଦେହ ମୂଳ ମିଥ୍ୟା ଗୁଣ ଦ୍ୱିଗୁଣମପି କାଳ କାମୋପି ମିଥ୍ୟା ଦାରାଗାରୋପି ମିଥ୍ୟା ସହଜ ସୁତ ସୁତ କୋଷ କର୍ପସ ମିଥ୍ୟା ସ୍ୱୟମ୍ଭୂରାଶି ମିଥ୍ୟା ଗଗନ ସୁରତରୁ ଶୈଳ ଦିଗ୍ପାଳ ମିଥ୍ୟା ସର୍ବେ ସଂସାର ମିଥ୍ୟା ନବ ଜଳଦତନୁ କୃଷ୍ଣ ନାମପି ସତ୍ୟ। ବାବାଜୀ କହିଲେ, ଆରେ ବା, ଏ ତ ଜ୍ଞାନୀ ଛାତ୍ରଟିଏ ମୋର ଆସିବାକୁ ପହଞ୍ଚିଛି ମୋ ପାଖରେ। ବାବା, ତୁ କିଏ ରେ? ଚୋର କହୁଛି, ବାବା, ଦେଖନ୍ତୁ ଅଭିନୟଟା କେମିତି। ବାବା, ଏ ସଂସାର ମିଛ, ମିଛ ମାୟା ସଂସାର, କେହି ନୁହେଁ କାହାର। ବାବା, ଏ ଛୁଆ ପିଲା, ଘର ଦ୍ୱାର, ବାପା ମା, ଭାଇ ଭଉଣୀ, ଏ ସବୁ ସଂସାର ମିଛ। ମୁଁ ସେ ସବୁ କାମନାକୁ ପଛରେ ପକେଇ ମୋର ଏତେ ଗୋଟେ ବୈରାଗ୍ୟ ଭାବ ଆସିଯାଇଛି, ମୁଁ ଆସିଛି ଆପଣଙ୍କ ପାଖକୁ, ଆପଣଙ୍କ ଶରଣରେ। ବାବା, ମତେ ଛାତ୍ର ହିସାବରେ ଆପଣ ଗ୍ରହଣ କରିନିଅନ୍ତୁ। ଆପଣ ଜଣେ ମହାସାଧୁ, ମହାସାଧକ ଆପଣ, ମହାଜ୍ଞାନୀ ଆପଣ। ବାବାଜୀ ମନେ ମନେ ଭାବିଲେ, ମୁଁ ତ ଏତେ ଦରର ବାବାଜୀ ନୁହଁ। ହଁ, ଯିଏ ଟଙ୍କା ଥଳି କାନ୍ଧରେ ପକେଇକି ବୁଲୁଛି ତା ଦର, ମୁଁ କଣ ଏତେ ଦରର ବାବାଜୀ? ଏ କଣ ମତେ ଏତେ ଟେକା ଦେଇକରି କହିଲାଣି କଣ? ବାବା ଚିନ୍ତା କଲେ, ନାଇଁ, ଭଲ ଜଣା ଯାଉଛି, ଶ୍ଲୋକ ଫ୍ଲୋକ ଗାଉଛି, ହେଇଥବ ଜ୍ଞାନୀ ହେଇଥବ। ହଉ ହଉ ବାବା ହଉ, ମୁଁ ତୋ ଭଳି ଛାତ୍ରଟିଏ ପାଇ ନିଜକୁ ଭାଗ୍ୟବାନ ମନେ କରୁଛି। ଆ ବାବା ଆ, ମୋ ପାଖରେ ଆ ଆ, ମୁଁ ତୋତେ ଜ୍ଞାନ ଦେବି, ପାଠ ପଢେଇବି, ତୁ ଭଲ ମଣିଷ ହବୁ, ଆ। ଚୋର ରହିଲା ସେଇ ଦିନଠୁ ବାବାଜୀ ପାଖରେ। କଣ ଆଜ୍ଞା, ସାଧୁ ଟଙ୍କା ଥଳି ଚୋରକୁ ଦେଲେ ନା ତଳେ ରଖିଲେ, ନା ଟଙ୍କା ଥଳି ଚୋର ନେଲା ନା ନେଇ ପାଇଲାନି? କଣ ହେଲା ତାପରେ? ବିରତି, ବିରତି ପରେ ସ୍ୱାଗତ। ଏ ଚୋର ସାଧୁଙ୍କ ପାଖରେ, ବାବାଜୀଙ୍କ ପାଖରେ ଚେଲା ହେଇକି, ଶିଷ୍ୟ ହେଇକି ରହିଲା। ଉଦ୍ଦେଶ୍ୟ ଗୋଟିଏ, ଟଙ୍କା ଥଳି ବାବାଜୀ କେତେବେଳେ ଅଲଗା ଜାଗାରେ ରଖିବେ, ତାଙ୍କ ପାଖରୁ ଟଙ୍କା ଥଳି ଆତ୍ମସାତ କରିବ। ଉଦ୍ଦେଶ୍ୟ ମାତ୍ର ଗୋଟିଏ। ବାବାଜୀଙ୍କ ସେବା କରେ। ବାବାଜୀ ଯେତେବେଳେ ଶୁଅନ୍ତି ତାଙ୍କ ଗୋଡକୁ ଘଷେ, ଅନଉଥାଏ ଟଙ୍କା ଥଳି, ଦେଖିଲା ବେଳକୁ କାଖରେ ଯାକି କହିଲା, ନା ଇଏ ତ ତଳେ ଥୋଉନି ଜମା, ମୁଁ ନେବି କେମିତି ଟଙ୍କା ଥଳି? ଆଜ୍ଞା, କଥାରେ କହନ୍ତିନି, ଚୋର ମନ ଚୋର ଗଣ୍ଠିଲିରେ, ଠିକ ସେଇଆ। ଇଏ ସବୁବେଳେ ଅନେଇଥାଏ କେମିତି ବାବାଜୀ କୋଉଠି ରଖିଲେ ମୁଁ ନେବି, କିନ୍ତୁ ବାବାଜୀ ଟୋଟାଲି ଥୋଉନେଇ ତଳେ। କହିଲା, ହଉ ଦେଖିବା, ବେଳ ତ ଦିନେ ଆସିବ ନା। ହଠାତ୍ ଦିନେ କିଛି ଦିନ ପରେ ପାଖ ଗାଁରୁ ଗୋଟେ ନିମନ୍ତ୍ରଣ ପତ୍ର ଆସିଲା, ଆମ ଗାଁରେ ଅଷ୍ଟପହରି ହଉଛି, ନଗର କୀର୍ତ୍ତନ ହବ, ଆଉ ବାବାଜୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ବାବାଜୀ ଆମ ଗାଁକୁ ଆସିବେ। ଯେତେବେଳେ ବାବାଜୀ ବାହାରିଲେ, ଚୋର କହିଲା, ବାବା ଆପଣ ଏକା କେମିତି ଯିବେ, ଆପଣ ସେବା କିଏ କରିବ, ମୁଁ ଯିବି ନା ଆପଣଙ୍କ ସାଙ୍ଗରେ? ବାବାଜୀ କହିଲେ, ତୁ ଯିବୁ? ହଁ। ଆଉ ମୁଁ କାହାକୁ ସାଙ୍ଗରେ ନିଏ ନେଇ ରେ ବାପା। କାହିଁ ଚିନ୍ତା, କାଳେ ଟଙ୍କା ଥଳି ନେଇଯିବ, ସେଥିପାଇଁ ବାବାଜୀ କାହାକୁ ସାଙ୍ଗରେ ନିଏନି। କହିଲା, ମୁଁ କାହାକୁ ସାଙ୍ଗରେ ନିଏ। କହିଲା, ନାଇଁ ଆଜ୍ଞା, ମୁଁ ଯିବି ନା, ଆପଣଙ୍କ ସେବା କିଏ, ଗୋଡ଼ କିଏ ଘଷିବ ଏଠି, ଆପଣ ରାତିରେ ରହିବେ ନା, ଏଠି ଗୋଡ଼ କିଏ ଘଷିବ ଆପଣଙ୍କର, ଚାଲନ୍ତୁ ମୁଁ ଯିବି ଆପଣଙ୍କ ସାଙ୍ଗରେ। କହିଲା, ହଉ ବାବା କହୁଛୁ ଯଦି। ଏଣେ ବାବାଜୀଙ୍କର ବି ବିଶ୍ୱାସ ଆସିଗଲାଣି ତାପରେ, ଏତେ ସେବା କରୁଛି, ଏତେ ଜ୍ଞାନୀ ପିଲାଟା, ଶ୍ଲୋକ ପଢୁଥିଲା, ଇଏ କଣ ଆଉ ଭୁଲ ଭାଲ କରିବ? କହିଲା, ହଉ ଚାଲ। ବାବାଜୀ ଏ ଚୋର ସାଙ୍ଗ ହେଇକି ଚାଲିଲେ। ଗଲେ, ବାଟରେ ଗଲା ବେଳକୁ ଗୋଟିଏ ନଦୀ ପଡିଲା। ବାବାଜୀ କହିଲେ, ଆରେ ବାପା କଣ କରିବା? ଚୋର କହିଲା, କଣ ଆଜ୍ଞା? ନା, ମୁଁ ଟିକେ ସ୍ନାନ ଶୌଚ ମାର୍ଜନା ଟିକେ ହେଇଥାନ୍ତି। ହଁ, ଆପଣ ଯାଉନାହାନ୍ତି, ଯାଆନ୍ତୁ, ଶୌଚ ଟିକେ ହେବେ ତ ଯାଆନ୍ତୁ, ସେଇ ଜଙ୍ଗଲ ଆଡେ ଯାଆନ୍ତୁ, ସେଠି ଯାହା କାମ ସାରିକି ଆସିବେ, ନଦୀରେ ଶୌଚ ହେବେ, ଶୌଚ ହେଇକି ଯିବେ। କହିଲା, ହଁ ମୁଁ ଯିବି ଯେ, ମୋର ପା ଚିନ୍ତା ଗୋଟେ। ବାବାଜୀ କହିଲେ, ଚୋର କହିଲା, କଣ ଚିନ୍ତା? କହିଲା, ଚିନ୍ତା ହଉଛି ଯେ ମୋ ଟଙ୍କା ଥଳିଟି, ଏଇ ଯୋଉ ଥଳିଟି କୋଉଠି ରଖିବି? କହିଲା, ଆପଣ ଇଚ୍ଛା ଯୋଉଠି ରଖନ୍ତୁ, ନହେଲେ ନେଇକି ଯାଆନ୍ତୁ ସାଙ୍ଗରେ। ଚୋର ଭଲ କି ଜାଣିଛି ଏ ଟଙ୍କା ନେଇକି ଜମା ଯିବନି, ଶୌଚ ହବ ନା, ଟଙ୍କା ଗୁଡାକ ଅସୁବିଧା। ତେଣୁକରି ବାବାଜୀ କହିଲା, ନାଇଁ ରେ, ତୁ ତ ମୋର ବିଶ୍ୱାସୀ, ଏ ଯୋଉ କନ୍ଥା ଗୁଡାକ ଅଛି ତାରି ଭିତରେ ମୁଁ ଏଟାକୁ ପୁରେଇ ଦଉଛି, ଏଇଠି ରହିଲା, ବାବା ଅନେଇଥା, ଏ କନ୍ଥାକୁ ଜଗିଥବୁ, ହାତ ମାରିବୁନି, ହେଲା। ଆ ଭିତରେ ବହୁତ, ଥଳି ଭିତରେ ବହୁତ ବିଭୂତି ଅଛି, ବହୁତ ଅଲଗା ଜିନିଷ ଅଛି, ଏଥିରେ ହାତ ମାରିଲେ ଅସୁବିଧାରେ ପଡିବୁ। ବାବା ତାକୁ ଡରେଇ ଦେଲା। ଚୋର କହିଲା, ହଁ ମୁଁ ଜାଣିନି କୋଉ ବିଭୂତି ତମ ରଖିଛ ଆଇଦିଆରେ, ମନେ ମନେ ଭାବିଲା। କନ୍ଥା ଭିତରେ ପୁରେଇ ଦେଇକି ବାବାଜୀ ଗଲେ ଶୌଚ ହବାକୁ। ଚୋର ତ ମଉକା ଖୋଜୁଥିଲା, କନ୍ଥା ଭିତରେ ହାତ ପୁରେଇଲା, ଟଙ୍କା ଥଳିଟି ଧଇଲା, ଚମ୍ପଟ ମାଇଲା, ଗଲା ଚୋର। ବାବାଜୀ ମନେ ମନେ ଭାବିଲେ, ହଁ ଡେରି ହଉ ପଛେ। ଯେତେବେଳେ ବାହାରକୁ ଆସିକି ଦେଖନ୍ତି ଆଉ ଟଙ୍କା ଥଳି ନାହିଁ କି ଚୋର ନାହିଁ, ମୁଣ୍ଡରେ ହାତ ଦେଇ ବସିଲେ, କଣ ହେଲା ରେ, ମୋ ସାରା ଜୀବନର ପରିଶ୍ରମ ସବୁ ନେଇକି ପଳେଇଲା, କଣ ହେଲା? ବାବାଜୀ ଭାବୁଛନ୍ତି, କହିଲେ ଦେ ଗଲା ଗଲା, ଆଉ କରିବି କଣ? କହିଲେ, ଆଜି ରାତିଟା ପୁଣି ରହିବି କୋଉଠି? ଚାଲିଲେ ସେ ଗାଁ ଭିତରକୁ। ଗଲାବେଳେ ଦେଖିଲେ ଗୋଟେ ତନ୍ତି ଆଣି ଦି ଜଣ ଯାକ ରାସ୍ତାରେ ଯାଉଛନ୍ତି। କୁଆଡେ ନା ତନ୍ତି ଯାଉଛି ମଦ ଖାଇବାକୁ। ତନ୍ତି ମଦ ଖାଇବ, ତନ୍ତି ମଦ ଖାଇକି ସେଇଠି ପଡିଲେ ତା ସ୍ତ୍ରୀ ତାକୁ ସେଠୁ ଟେକିକି ଆଣିବ, ଏଇଥିପାଇଁ ଯାଉଛନ୍ତି ଦି ଜଣ ଯାକ। ଏଇଟା ରୋଜ ହୁଏ ଏ କାମ। ଆଚ୍ଛା, ଏ ଯୋଉ ତନ୍ତି ଆଣି ଯିଏ, ତନ୍ତିର ସ୍ତ୍ରୀ ଯିଏ, ଇଏ ଦେବଦତ୍ତ ବୋଲି ଗୋଟିଏ ପିଲାକୁ ଭଲ ପାଉଛି। ଏବଂ ଏ ଯୋଉ ଦେବଦତ୍ତ ବୋଲି ଯୋଉ ପରପୁରୁଷ, କାହିଁକିନା ତା ସ୍ୱାମୀଟା ତ ମଦ ଖାଇକି ପଡୁଛି ନା, ତେଣୁକରି ଦେବଦତ୍ତ ବୋଲି ଯୋଉ ପରପୁରୁଷ, ପର ପିଲାଟି, ଏ ଦେବଦତ୍ତ ସାଙ୍ଗରେ ତନ୍ତିଆଣୀର ଯୋଉ ସମ୍ପର୍କ, ଆକୁ ଯୋଡ଼ିଛି ଗୋଟିଏ ବାରିକିଆଣୀ। ଆଙ୍କ ମଧ୍ୟସ୍ଥି ହଉଛି ବାରିକିଆଣୀ। କଥାରେ କହନ୍ତି ଆଜ୍ଞା, ମାନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, କିନ୍ତୁ ଏ ବାରିକିଆଣୀ ହଉଛି ଏ ଦି ଜଣଙ୍କର ମଧ୍ୟସ୍ଥି। ପରପୁରୁଷ ସହିତ ଏ ତନ୍ତିର ସ୍ତ୍ରୀକୁ ନେଇକି ମିଳନ କରେଇବ କିଏ? ବାରିକିଆଣୀ। ଦି ପଇସା ପାଏ ସେ ପରପୁରୁଷ ପାଖରୁ। ତେଣୁ ଏ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ଗଲାବେଳେ ବାବାଜୀ ଦେଖିଲେ, ବାବାଜୀକୁ ଡାକିଲେ, ବାବା ଟିକେ ଶୁଣିବ? ତନ୍ତି କହିଲା, କଣ? କହିଲା, ମୁଁ ସାଧୁ ସନ୍ଥ ଲୋକ, ଆଜି ରାତିଟା ଟିକେ ତମ ଘରେ ଆଶ୍ରୟ ନେଇଯାଆନ୍ତି। ହଁ, ଯାଉନାହାନ୍ତି, କଣ ହଉଛି, ସାଧୁ ସନ୍ଥ ଆମ ଘରେ ରହିଲେ ଆମର ମଙ୍ଗଳ, ଚାଲୁନାହାନ୍ତି। କହିଲା, ମୁଁ କଣ ବାବା ତମ ଘର ଦେଖିଛି, ଚାଲ ତମ ଘରକୁ ଯିବା। ତନ୍ତି କହିଲା, ମୁଁ ଫେରି ପାରିବିନି, ମୁଁ ମଦ ସିଆଡେ ମଦ ଟିକେ ନ ଖାଇଲେ ଆଜ୍ଞା ହବ ନାହିଁ ବା। ହଁ, କଥାରେ କହନ୍ତିନି ଆଜ୍ଞା, କ୍ଷୀର ଖାଇଲେ ଶକ୍ତି ହବ, ମଦ ଖାଇଲେ ଯୁକ୍ତି ହବ, ଗଞ୍ଜେଇ ଖାଇଲେ ଭକ୍ତି ହବ, ହରିନାମ ନେଲେ ମୁକ୍ତି ହବ। କୋଉଟା କରିବେ ଆଜ୍ଞା? ହରିନାମ ନିଅନ୍ତୁ, ମୁକ୍ତି ହବ। ଏ ତିନିଟାକୁ କାଟି ଦିଅନ୍ତୁ, ସବୁ ଠିକ ହବ। ତା ସ୍ତ୍ରୀକୁ ତନ୍ତି କହିଲା, ଏଇ ବାବାଜୀକୁ ନେଇକି ଘରକୁ ଯା, ଘରେ ରଖ, ତାଙ୍କୁ ସେବା ଶୁଶ୍ରୂଷା କର। କହିଲା, ହେ ତମେ ପଡିଲେ ତମକୁ କିଏ ଆଣିବ? ତମେ ବା ମଦ ଖାଇଲେ ସେଇଠି ପଡିବ, ତମକୁ ଆଣିବ କିଏ? କହିଲା, ମୋର ଦରକାର ନାହିଁ, ମୁଁ ମୋର ପଡିକି ସକାଳୁ ଉଠିକି ଆସିବି, ତୁ ଚିନ୍ତା କରନି, ତୁ ନେଇଯା ଯା। ତନ୍ତିର ସ୍ତ୍ରୀ ମଧ୍ୟ ଏ ମୌକା ଖୋଜୁଥିଲା। ସେ ଭଲ କି ଜାଣିଲା ମୋ ସ୍ୱାମୀ ଆଉ ରାତିରେ ଫେରିବାର ନାହିଁ, ସେ ମଦ ଆଉ କିଏ ଅଛି ଯେ ତାକୁ ଆଣିବ ମଦ ଭାଟିରୁ, ସେ ସେଇଠି ପଡିବ। ଇଏ ସାଙ୍ଗେ ସାଙ୍ଗେ ଚିନ୍ତା କଲା, ବାବାଜୀକୁ ନେଇକି ଘରେ ଶୁଆଇ ଦେବି, ମୁଁ ପଳେଇବି ଦେବଦତ୍ତ ପାଖକୁ, ଯୋଉ ପରପୁରୁଷ ତା ପାଖକୁ ପଳେଇବି। ଏ ତନ୍ତିଆଣି ମନେ ମନେ ଚିନ୍ତା କରି ବାବାଜୀକୁ ନେଇକି ଘର ଭିତରେ ଖଟରେ ଶୁଆଇଲା, ଗୋଟେ ଭଙ୍ଗା ଦଦରା ଖଟ। କହିଲା, ବାବାଜୀ ବାବୁ। କହିଲା, ନାଇଁ, ମୁଁ ବାବାଜୀ ବାବୁ କଣ କହୁଛ? କହିଲା, ନାଇଁ ନାଇଁ, ସାଧୁ ମହାତ୍ମା। ଆଜ୍ଞା, ସ୍ତ୍ରୀ ଲୋକ କଣ ଜାଣିଛି ମୁଁ। କହିଲା, ହଉ ହଉ, କଣ କହୁଛ? କହିଲା, ନାଇଁ, ଆପଣ ଏ ଖଟରେ ଶୋଇଥାନ୍ତୁ ଆଉ ମୁଁ ଟିକେ ଆସେ। କହିଲା, ହଉ ମା, ତମେ ଯା, ମୁଁ ଏ ଖଟରେ ଶୋଇପଡ଼ିବି। ବାବାଜୀ ଶୋଇଲେ ସେ ଖଟରେ। ଇଏ ତନ୍ତିଆଣି କଣ କଲା? ନିଜକୁ ବେଶଭୂଷା କଲା। ହଁ, ବେଶଭୂଷା କରି ଗୋଟେ ଅଭିସାରିକା ରୂପ ନେଇ ଯେତେବେଳେ ତନ୍ତିର ସ୍ତ୍ରୀ ବାହାରେ ଯିବା ପାଇଁ, ତା ସ୍ୱାମୀଟି ଯାଇଥିଲା, ସେଠୁ ମଦ ଟିକେ ନ ପିଇ ସେ ମଦ ବୋତଲଟେ ଚିନ୍ତା କଲା, ମୁଁ ଯଦି ମଦ ପିଇବି ଏଠି ପଡ଼ିବି ନା, ମୋ ସ୍ତ୍ରୀ ତ ନାହିଁ, ମତେ କିଏ ନବ? ତେଣୁକରି ମଦ ବୋତଲଟା ଧରି ସେଠୁ ଅଳ୍ପ ଟିକେ ମଦ ପିଇ ମଦ ବୋତଲଟି ଧରିକି ସେ ଘରକୁ ପଳେଇ ଆଇଲା। ଏଠିକି ବାହାରୁଛି ତା ସ୍ତ୍ରୀ ଯିବା ପାଇଁ, ଆସି ପହଞ୍ଚିଗଲା, ଅନେଇ ଦେଲା, କହିଲା, କଣ ତୁ ତ ଏଇ କ୍ଷଣା ମୋ ସାଙ୍ଗରେ ଯାଉଥିଲୁ ଯେ କାହିଁ ଏମିତି ବେଶଭୂଷା ହେଇନଥିଲୁ? ଓହୋ, ମୁଁ ଆଗରୁ ଲୋକଙ୍କ ପାଖରୁ ଯାହା ଶୁଣୁଥିଲି ସତ, ତୋ ସହିତ ଆଉ କାହାର ସମ୍ପର୍କ ଅଛି। ଇଏ ତ ମଦ ଖାଇଛି ନା। ପୁଣି ମଦ ପେଟେ ପିଇଲା। ଘରେ ଆସି ବାବାଜୀ ଶୋଇକି ସବୁ ଦେଖୁଛି। ପୁଣି ମଦ ପେଟେ ପିଇଲା। ତା ସ୍ତ୍ରୀକୁ କହିଲା, କୁଆଡେ ବାହାରିଛୁ? କହିଲା, କାହିଁ କୁଆଡେ ନାଇଁ। କହିଲା, ବେଶଭୂଷା କାହିଁ ହେଲୁ? ମୋ ସାଙ୍ଗରେ ଗଲାବେଳେ ତ ବେଶ ହେଇନଥିଲୁ, କାହିଁ ବେଶଭୂଷା ହେଲୁ? ଆଜି ତ ମଜା ଛଡଉଛି। କଲା କଣ, ଘର ଭିତରେ ଗୋଟେ ଖୁଣ୍ଟରେ ନେଇକି ତା ସ୍ତ୍ରୀକୁ ବାନ୍ଧିଦେଲା। କହିଲା, ଏଇଠି ବନ୍ଧା ହେଇଥା, ମୁଁ ଏଇଠି ଶୋଇଲି। ମଦ ଖାଇଲା, ଅଚେତ ଭଳିଆ ହେଇକି ସେଇଠି ପଡିଲା। ରାତି ଅଧ ହେଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଇଏ ନଗଲା, ବାରିକିଆଣି ଆସି ପହଞ୍ଚିଲା। କୋଉ ବାରିକିଆଣି? ଯିଏ ମଧ୍ୟସ୍ଥି ଏ ଦି ଜଣଙ୍କର, ଆସି ପହଞ୍ଚିଲା। କହିଲା, ତମେ ଗଲନି ସିଆଡେ, ଦେବଦତ୍ତ ବାବୁ କେଡେ କଷ୍ଟ ପାଉଛନ୍ତି, ଆଉ ତମେ କାହିଁ ଗଲନି? କହିଲା, ଦେଖୁଛଟି ମୋ ଅବସ୍ଥା, ମୁଁ ଯିବି କେମିତି? କହିଲା, ଶୁଣ, ଏ ଖୁଣ୍ଟରେ ମତେ ବାନ୍ଧି ଦିଅ, ତମେ ପଳା। ଇଏ ମଧ୍ୟସ୍ଥି ବାରିକିଆଣିକୁ ବାନ୍ଧିଦେଲା ଖୁଣ୍ଟରେ, ବାନ୍ଧି ଦେଇକି ଇଏ ତାର ପଳେଇଲା। କହିଲା, ଟିକେ ବେଗି ଆସିବ। କହିଲା, ହଁ। ବାରିକିଆଣି ଖୁଣ୍ଟରେ ବନ୍ଧା ହେଇଛି, ଇଏ ଗଲା ତା ପୁରୁଷ ପରପୁରୁଷ ପାଖକୁ। ଆଜ୍ଞା, ଇଏ ଗଲା ପରେ ପରେ ଇଏ ମଦୁଆର ନିଦ ଭାଙ୍ଗିଲା ତନ୍ତିର। ଇଏ ଉଠିଲା, କହିଲା, କହ, ଆମ ଗାଁରେ ତୋର ଯାହା ସହିତ ସମ୍ପର୍କ ସିଏ କିଏ କହ। ଇଏ ବାରିକିଆଣି ପାଟି ଖୋଲୁନି, କାହିଁକିନା ପାଟି ଖୋଲିଲେ କାଳେ ଧରା ପଡିଯିବ ମୁଁ ତା ସ୍ତ୍ରୀ ନୁହଁ ବୋଲି। ଇଏ ଅନ୍ଧାରିଆ ହେଇଛି ନା ଘର, ଇଏ ପାଟି ଖୋଲୁନି, ଚୁପ୍ କି ସେମିତି ବନ୍ଧା ହେଇକି ଠିଆ ହେଇଛି। ତନ୍ତି ପୁଣି ପଚାରିଲା, ତତେ ପଚାରୁଛି ପରା, କହ କିଏ ସିଏ? ଇଏ ଯେତେବେଳେ କିଛି ନ କହିଲା, ଇଏ ତନ୍ତି କଣ କଲା ନା ଗୋଟେ ଧାରୁଆ ଛୁରୀ ଆଣିକି କହିଲା, କହିବୁ ନା ତୋ ନାକ କାଟିବି। ଇଏ କିଛି କହୁନି। ଇଏ ଜବରଦସ୍ତି ଧରି ତା ନାକଟାକୁ କାଟିଦେଲା। ନାକଟାକୁ କାଟିଦେଲା। ଇଏ ତଥାପି ପାଟି କରୁନି, କୁନ୍ଥଉଛି, କିନ୍ତୁ ନାକଟା କଟିଗଲା। ପୁଣି ମଦୁଆ ତାର ପେଟ ମଦ ପିଇକି ଶୋଇଲା। ଯେତେବେଳେ ପୁଣି ଶୋଇଲା, ଏତିକି ବେଳେ କିଛି ସମୟ ପରେ ତନ୍ତିର ସ୍ତ୍ରୀ ଆସି ପହଞ୍ଚିଲା। କହିଲା, କଣ ହେଲା, ତମେ ଭଲ ଅଛ ତ? କହିଲା, ମୋର ହାତ ଗୋଡ ଦେହ ସବୁ ଭଲ ଅଛି, କେବଳ ନାକକୁ ଛାଡିକି। କହିଲା, କଣ ହେଲା? କହିଲା, ଦେଖୁନା, ଆଉ ନାକ ନାହିଁ। କହିଲା, ତମେ ପଳା ପଳା ପଳା, ଶୀଘ୍ର ପଳା, ମତେ ଏଠି ବାନ୍ଧି ଦିଅ। ପୁଣି ତାକୁ ସେଠି ବାନ୍ଧିଦେଲେ। ବାରିକିଆଣି ପଳେଇଲା ଘରକୁ। ଇଏ ତ ବନ୍ଧା ହେଇଛି ନା। ଦେଖନ୍ତୁ ନାରୀ ମାୟା, ଇଏ ବନ୍ଧା ହେଇଛି କିଏ? ତନ୍ତିର ସ୍ତ୍ରୀ। ପୁଣି କେତେବେଳେ ଏ ମଦୁଆ ଯେତେବେଳେ ଉଠିଲା, କହିଲା, କହ କିଏ, ଆମ ଗାଁର କାହା ସହିତ ତୋର ସମ୍ପର୍କ, କହିବୁ ନା ତୋ କାନକୁ କାଟିବି, କହ ନହେଲେ ତୋ କାନ କାଟିବି। ଯେତେବେଳେ ଏତିକି କହିଲା, ଏ ତନ୍ତିର ସ୍ତ୍ରୀ ସେଇଠି ଥାଇକି ଜୋରେ ପାଟି ଗଲା। କହିଲା, ହେ ଭଗବାନ, ହେ ଈଶ୍ୱର, ତମେ ତ ସବୁ ଦେଖୁଛ, ମୁଁ ଯଦି ସତରେ ସତୀ ହେଇଥାଏ, ଯଦି ସତରେ ମୁଁ ସତୀ ହେଇଥାଏ, ମୋ ସ୍ୱାମୀ ଛଡା ମୁଁ ଯଦି ଅନ୍ୟ କାହାକୁ ସ୍ୱପ୍ନରେ ବି କେବେ ଭାବି ନଥାଏ, ପ୍ରଭୁ, ମୋ ସ୍ୱାମୀ ମୋ ନାକ କାଟି ସାରିଛନ୍ତି, ମୋ କାନ କାଟିବାକୁ ଯାଉଛନ୍ତି, ମୋ ନାକ ମୋ ଦେହରେ ଲଗେଇ ଦିଅ ପ୍ରଭୁ, ମୋ ନାକ ମୋ ଦେହରେ ଲଗେଇ ଦିଅ। ଯେତେବେଳେ ଏତିକି କହିଲା, କହିଲା, ଏଇ ଆସ ଦେଖିବ, ଭଗବାନ ମୋ ନାକ ମତେ ଫେରେଇ ଦେଲେ, କାରଣ ମୁଁ ସତୀ ବୋଲି। ଏ ମୋ ତନ୍ତି କହୁଛି, କଣ ତୋ ନାକକୁ ମୁଁ ଏଇକ୍ଷିଣା କାଟିଛି, ତୋ ନାକ ଲାଗିଗଲା? ତାହେଲେ ଆଲୁଅ ଆଣିକି ଦେଖ। ଯେତେବେଳେ ଆଲୁଅ ଆଣିକି ଦେଖେଇଦେଲେ, ଟିକେ ସତେ ତ। ତନ୍ତି ଡାକିଲା, କହିଲା, ହା ମୋ ସତୀ ସାବିତ୍ରୀ, ଆମ କୋଳକୁ ଆ। ଦେଖ, ନାରୀ ମାୟା ପ୍ରଳୟଙ୍କରୀ, କଣ ନ କରିପାରେ, ମିଛ କଣ ନ କରିପାରେ। କହିଲା, ମୋ କୋଳକୁ ଆ। ଏଣେ ବାରିକିଆଣି ଯାଇ ଯେତେବେଳେ ଘରେ ପହଞ୍ଚିଲା, ବାରିକ ତା ସ୍ୱାମୀ ଯିଏ ବାରିକ, ସିଏ ଦୁଆର ମୁହଁରେ ସକାଳୁ କହୁଛି, କହିଲା, ଏ ମୋ ଖୁର ମୁଠି ବାକ୍ସଟା ଦେଲୁ, ମୁଁ ଯିବି ଗାଁକୁ ଖିଅର କରିବାକୁ।
ବାରିକିଆଣି ତ ଘର ଭିତରେ ଅଛି, ନାକୁଟା କଟି ଯାଇଛି, କିଛି କହିପାରୁନି। ତା ଖୁର ପଟେ ଖୁର ଏମିତି ବଢେଇ ଦେଲା, ଏଇ ନିଅ। କହିଲା, ମୁଁ ତତେ କତୁରୀ ପାନିଆ ଖୁର ସବୁ ଦବାକୁ କହିଲି, ଗୋଟେ ଖୁର କଣ ଆଗକୁ ଦଉଛୁ? ତୁ ବାହାରକୁ ଆସୁନୁ। କହିଲା, ନାଇଁ, ମୁଁ ଯାଇପାରିବିନି। ଏ ବାରିକ ରାଗିକି ସେ ଖୁରଟା ତା ଉପରକୁ ଫୋପାଡ଼ିଲା। ଖୁର ଅଲଗା ଜାଗାରେ ପଇଲା, କିନ୍ତୁ ବାରିକିଆଣିକୁ ମୌକା ମିଳିଗଲା। ଇ ଚିତ୍କାର କଲା, ଗାଁ ବାଲା ଦୌଡ଼ି ଆସ, ମୋ ସ୍ୱାମୀ ଖୁର ଫିଙ୍ଗି ମୋ ନାକ କାଟି ଦେଇଛି। କାହାକୁ କହିଥାନ୍ତେ କଥା? ଗାଁ ଲୋକ ଦୌଡ଼ି ଆଇଲେ, ବାରିକକୁ ଧରିନେଲେ। ରାଜା ବିଚାର କଲେ, ତୋ ସ୍ତ୍ରୀର ନାକ କାଟିଛୁ, ତତେ ଫାଶୀ ଦିଆଯିବ। ଦେଖନ୍ତୁ, ଯେତେବେଳେ ନିର୍ଦ୍ଦୋଷ ସ୍ୱାମୀ ଫାଶୀ ପାଇବାକୁ ଗଲା, ବେକରେ ଦଉଡ଼ି ଲାଗିଲା, ଏ ବାବାଜୀ କୋଉଠି ଥିଲେ ଆସିକି ପହଞ୍ଚିଲେ। ଡାକିଲେ, ରାଜା ଟିକେ ଅପେକ୍ଷା କର। ନା କଣ? ଏଇଠି ବାବାଜୀ କହିଲେ, କୂଳଟା ନାରୀ ଯେ ସତୀ ହେଲା, ବାରିକିଆଣିର ନାକ କଟିଲା। ଯିଏ କୂଳଟା ସିଏ ସତୀ ବୋଲି ପ୍ରମାଣିତ ହେଇଗଲା, ତା ସ୍ୱାମୀ ତାକୁ କୋଳକୁ ନେଇଗଲା ସତୀ ବୋଲି ଭାବି, କିନ୍ତୁ ଇଏ ମଧ୍ୟସ୍ଥି ବାରିକିଆଣିର ନାକ କଟିଲା। ଘଟଣାଟା ହଉଛି ଏଇଆ। ସବୁ କଥା ଯେତେବେଳେ ସ୍ପଷ୍ଟ ହେଇଗଲା, ରାଜା କହିଲେ, ଆରେ ବା, ଏ ଭିତରେ ଏତେ କଥା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ସବୁବେଳେ ଗୋଟେ କଥା ମନେ ରଖିବେ, ମିଛଟା ସବୁଦିନ ମିଛ ନୁହଁ। ଆଉ ଚତୁରତା, କୁଆ ଅତି ଚାଲାକରୁ କଣ ଖାଏ ଜାଣିଛନ୍ତି ଆପଣମାନେ, କିନ୍ତୁ ଅତି ଚାଲାକଟା ବି ଭଲ ନୁହେଁ। କେବେ କାହା ସହିତ ବିଶ୍ୱାସଘାତକତା କରନ୍ତୁନି, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଏବଂ ସତ୍ୟରେ ରହନ୍ତୁ। ଆ ଦ୍ୱାରା ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯାତ୍ରା କଲାବେଳେ କୌଣସି ଆଡ଼କୁ ଆପଣ ବାହାରିକି ଯାଉଛନ୍ତି, ଯାତ୍ରା କଲାବେଳେ ଯଦି ଯାତ୍ରା କରିବା ଲୋକ ନିଜେ ଛିଙ୍କି ଦିଏ କିମ୍ବା ଝିଟିପିଟି ଯଦି ଟିକ୍ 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 ଶବ୍ଦ କରେ, କିମ୍ବା ଗଲାବେଳେ ଯଦି ଝିଟିପିଟିଟି ଆଗରେ ପଡ଼ିଯାଏ, ତାହେଲେ 8 ଗୁଣା ଲାଭ ମିଳିବ। ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ।